ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ନୂତନ ଶବ ବ୍ୟବଛେଦ ଗୃହ ଉଦଘାଟିତ। ବୋରିଗୁମାବାସୀଙ୍କ 2 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ବୋରିଗୁମା ମେଡିକାଲ ପରିସର ମଧ୍ୟରେ ନୂତନ ଶବ ବ୍ୟବଛେଦ ଗୃହର ନିର୍ମାଣ କାର୍ଯ୍ୟ ସରି 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ଶୁଭାରମ୍ଭ ହୋଇପାରିନଥିଲା। ଏବେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ଶୁଭାରମ୍ଭ କରାଯାଇଛି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦ ସଭ୍ୟ ନାରାୟଣ ରାଓ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରାଜାରାମ ସ୍ୱାଇଁ, ବିଡିଓ ପ୍ରଣୟ ରଞ୍ଜନ ବେହେରା, କଂଗ୍ରେସ ବରିଷ୍ଠ ନେତା ରାମଚନ୍ଦ୍ର ପାଢ଼ୀ, ବ୍ଲକ ସଭାପତି ଅଶୋକ ଗନ୍ତାୟତ ଓ ବୁଲୁ ପ୍ରଧାନ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟବଚ୍ଛେଦ ପାଇଁ ବୋରିଗୁମା ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ବିସିଂପୁର ଶବ ବ୍ୟବଚ୍ଛେଦ ଗୃହକୁ ଯିବାକୁ ପଡୁଥିଲା। ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା ବେଳେ ବେସରକାରୀ ଗାଡ଼ି 5000ରୁ 7000 ପର୍ଯ୍ୟନ୍ତ ଭଡ଼ା ନେଇଯାଉଥିଲା। ଫଳରେ ଗରିବ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଥିଲା। ତେବେ ଗୋଟିଏ ଦିନରେ ଦୁଇଟି ଶବ ଯଦି ବ୍ୟବଚ୍ଛେଦ ହୁଏ, ତେବେ କଥା ସରିଲା। ଗୋଟିଏ ଶବ ବ୍ୟବଚ୍ଛେଦ ହୋଇ ଆସିବା ପର୍ଯ୍ୟନ୍ତ ଅନ୍ୟ ଲୋକେ ଶବ ଧରି ସେମିତି ଶବ ବୁହା ଗାଡ଼ିକୁ ଜଗି ରହୁଥିଲେ। ଏନେଇ ଆସନ୍ତୁ ଦେଖିନେବା କଣ କହିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ଏଇଟା ବହୁତ ବର୍ଷ ଏ ଅଞ୍ଚଳର ଇଣ୍ଡିପେଣ୍ଡେଣ୍ଟ ପରେ ପରେ ବିଷୁମପୁରରେ ଶବ ବ୍ୟବଚ୍ଛେଦ ହେଉଥିଲା। ଯେହେତୁ ଏଇଟା ନ୍ୟାସନାଲ ହାଇୱେ ଉପରେ ଅଛି, ବରିଗୁମାର ବି ଲୋକ ଯାଉଥିଲେ ସେଠି, ଡେଡ୍ ବଡି ଯାଉଥିଲା ସେଇଠି ପୋଷ୍ଟମର୍ଟମ ପାଇଁ। ମୁଁ ବିଧାୟକ ହେଲା ପରେ ତାକୁ ଆରମ୍ଭ କରିଥିଲି କରିବା ପାଇଁ, ଚିଠି ଫିଠି ଲେଖା ଲେଖି ଆରମ୍ଭ କରିଥିଲି। ବହୁତ ଦିନ ଆଗରୁ ତାର ପରମିସନ୍ ବି ଆସିଥିଲା, ରାଜ୍ୟ ସରକାର ପରମିସନ୍ ଦେଇଥିଲେ। ଅର୍ଥ ତିଆରି କରିବା ପାଇଁ ଅର୍ଥ ବି ହେଲ୍ଥ ଡିପାର୍ଟମେଣ୍ଟରୁ ଅଣାଗଲା। ଆଜି ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି, ତାକୁ ଉଦ୍ଘାଟନ ହେଇଛି। ଏ ଅଞ୍ଚଳବାସୀଙ୍କର ଗୋଟେ ବଡ଼ ସମସ୍ୟା ତାକୁ ପୂରଣ କରାଯାଇଛି।
ସାର୍, ଏଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସାର୍? କେମିତି ପରିଚାଳିତ ହେବ?
ସେଇଠି ଏକଦମ କ୍ଲିନ୍ ସିଷ୍ଟମ୍, ପାଇପ୍ ସିଷ୍ଟମ୍ ଅଛି, କ୍ଲିନ୍ ସିଷ୍ଟମ୍ ଅଛି। ପାଖରେ ଆଉ ଗୋଟିଏ ଘର ଅଛି, ଯେଉଁ ତାର ଫ୍ରିଜ୍ର ବ୍ୟବସ୍ଥା କରିବା ପାଇଁ, ଡେଡ୍ ବଡି ରହିବା ପାଇଁ ତାର ଫ୍ରିଜ୍ର ବ୍ୟବସ୍ଥା କରିବା ପାଇଁ ଅନ୍ୟ ଗୋଟିଏ ଘର ଅଛି। ଯେମିତି ଜୟପୁରରେ, କୋରାପୁଟ, ମୁଁ କୋରାପୁଟ ଥିଲାବେଳେ କରିଥିଲି ତାକୁ। ଏବେ ବି ତାକୁ ଅତି ଆଧୁନିକ ଧରଣ ବି କରିଛନ୍ତି ସେଟାକୁ। ଜୟପୁରରେ ବି ତାର ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି ଭାବରେ ଏଇଠି କରିବି ବୋଲିକିରି ଆଶା କରୁଛି।
ସାର୍, ଏଇ ଯେଉଁ ଶବ ବ୍ୟବଚ୍ଛେଦ ପାଇଁ କେତେ ଜଣ କର୍ମଚାରୀ, କ'ଣ କ'ଣ ତା ବ୍ୟବସ୍ଥା କ'ଣ କରିବେ?
ଆମର ଏଇଥିପାଇଁ ଗୋଟେ କର୍ମଚାରୀ ନିହାତି ଆବଶ୍ୟକତା ରହିଛି, ତାକୁ ଆମର ବ୍ୟବସ୍ଥା କରାହେଇଛି।
ସାର୍, ଆଉ ଗୋଟେ କଥା, ଶବ ବ୍ୟବଚ୍ଛେଦ ଗୃହ ହେଇଗଲା ସାର୍, ମହାପ୍ରୟାଣ ଗାଡ଼ି ନାହିଁ, ତାର ପାଇଁ କ'ଣ ବ୍ୟବସ୍ଥା କରିବେ? ଶବ ବୁହା ଗାଡ଼ି।
ଯେହେତୁ ବୋରିଗୁମା ବ୍ଲକଟି ବଡ଼ ବ୍ଲକ ସାର୍, ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ନିଶ୍ଚିତ ଏମ୍ଏଲ୍ଏ ଫଣ୍ଡରୁ କରିବି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.